ଜଗନ୍ନାଥ ଡିଫେନ୍ସ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଗ୍ରାମାରର କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଲା, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଏହା କେଉଁ ପ୍ରକାର ବାକ୍ୟ? ଏହା ଏକ ଜଟିଳ ବାକ୍ୟ। କାହିଁକି ନା ଏବେ, ତେବେ ଏସବୁ ଲାଗିଛି। ଯେତେବେଳେ, ସେତେବେଳେ, ଯଦି ବା ଯଦିଚ, ଅଥବା ଅଥଚ, ଏମିତି ଯଦି ଥିବ ତାହେଲେ ଆମେ ଜାଣିବା ଯେ ଏଗୁଡ଼ାକ ଜଟିଳ ବାକ୍ୟ। ଦ୍ୱିତୀୟ ପ୍ରଶ୍ନ, ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ମୁଁ ପୁରୀ ଗଲି ଏହା ଏକ ସରଳ ବାକ୍ୟ। ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ ଏହା ଏକ ସରଳ ବାକ୍ୟ। ତେଣୁ ଦୁଇଟି ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ତାହାକୁ ଆମେ ଯୌଗିକ ବାକ୍ୟ ବୋଲି କହୁ। ତେଣୁ ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ, ଏହା ଏକ ଯୌଗିକ ବାକ୍ୟ। ତାପରେ ପ୍ରଶ୍ନ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ଏହା କି ପ୍ରକାର ବାକ୍ୟ? ନା ଏହା ଏକ ବିବୃତି ସୂଚକ ବାକ୍ୟ। ବିବୃତି, କୌଣସି ମନ୍ତବ୍ୟ ପ୍ରଦାନ କରୁଥିଲେ ବା ବିବୃତି ପ୍ରଦାନ କରୁଥିଲେ ତାକୁ ବିବୃତି ସୂଚକ ବାକ୍ୟ ବୋଲି କୁହାଯାଏ। ଏହା ଏକ ବିବୃତି ସୂଚକ ବାକ୍ୟ। ତାପରେ ପ୍ରଶ୍ନ, ବିଜୟର କଲିକତା ଯିବା ହେବ। ବିଜୟର କଲିକତା ଯିବା ହେବ, ଏହା କେଉଁ ବାଚ୍ୟରେ ଲିଖିତ? ଏହା କର୍ମବାଚ୍ୟରେ ଲିଖିତ। ବିଜୟର କଲିକତା ଯିବା ହେବ, ଏହା କର୍ମବାଚ୍ୟରେ ଲିଖିତ। ତାପରେ ପ୍ରଶ୍ନ, କେଉଁ ବାକ୍ୟଟି କର୍ମବାଚ୍ୟରେ ଅଛି? କେଉଁ ବାକ୍ୟଟି କର୍ମବାଚ୍ୟରେ ଅଛି? କର୍ମବାଚ୍ୟରେ ସୁଧାଂଶୁ ଆମ୍ବ ଖାଉଛି, କର୍ମବାଚ୍ୟ ନୁହଁ, କର୍ତ୍ତୃବାଚ୍ୟରେ ଅଛି। ପଣ୍ଡିତଙ୍କର ପୁରାଣ ପଢ଼ା ହେଉଛି, ଏଇଟା ହିଁ କର୍ମବାଚ୍ୟରେ ଅଛି। କର୍ମବାଚ୍ୟ ଆମେ ଜାଣିବା କେମିତି? ସାଧାରଣ ଭାବରେ ଯଦି ଆମେ କର୍ତ୍ତାର ପ୍ରାଧାନ୍ୟ ଥାଏ ତାକୁ କର୍ତ୍ତୃବାଚ୍ୟ କହୁ, କର୍ମର ପ୍ରାଧାନ୍ୟ ଥିଲେ କର୍ମବାଚ୍ୟ, କ୍ରିୟାର ପ୍ରାଧାନ୍ୟ ଥିଲେ ତାକୁ ଭାବବାଚ୍ୟ କୁହାଯାଏ। ଆମ ଓଡ଼ିଆରେ ବାଚ୍ୟ ତିନି ପ୍ରକାର: କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। କର୍ତ୍ତୃବାଚ୍ୟ ଜାଣିବା ପାଇଁ ହେଲେ ଯଦି କ୍ରିୟାକୁ ଲଗେଇ କ୍ରିୟାକୁ ସ୍ଥିର ରଖି, ଖାଉଛି କ୍ରିୟାକୁ ସ୍ଥିର ରଖିଲେ କିଏ ବୋଲି ପ୍ରଶ୍ନ ଆସିବ, କିଏ ଆମ୍ବ ଖାଉଛି। ଯଦି କିଏ ବୋଲି ପ୍ରଶ୍ନ ଆସିଲା ଆମେ ଜାଣିବା ସେଇଟା କର୍ତ୍ତୃବାଚ୍ୟ। ଯଦି କାହାର କାହା ଦ୍ୱାରା ବୋଲି ପ୍ରଶ୍ନ ଆସିଲା କର୍ତ୍ତାଟା, ତାହେଲେ ଆମେ ଜାଣିବା ସେଇଟା କର୍ମବାଚ୍ୟ। କାହାର କାହା ଦ୍ୱାରା, କର୍ମ ଥିବ ଆଉ କର୍ତ୍ତା ଅନୁସାରେ କ୍ରିୟା ହେଇଥିବ। ତାହେଲେ ଆମେ ଏଠି ଜାଣିଲେ ପଣ୍ଡିତଙ୍କର ତ କାହାର ପୁରାଣ ପଢ଼ା ହେଉଛି, ପଣ୍ଡିତଙ୍କର ପୁରାଣ ପଢ଼ା ହେଉଛି। ତେଣୁ ଏଠି ତ ପଣ୍ଡିତଙ୍କର ପୁରାଣ ପଢ଼ା ହେଉଛି ବାକ୍ୟଟି କର୍ମବାଚ୍ୟରେ ଅଛି। ତାପରେ ପ୍ରଶ୍ନ, କେଉଁ ବାକ୍ୟଟି କର୍ତ୍ତୃବାଚ୍ୟରେ ଅଛି? ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ କିଏ ବୋଲି ପ୍ରଶ୍ନ ଆସୁଥିଲେ ଏଠି ରାମଙ୍କ ଦ୍ୱାରା, କାହା ଦ୍ୱାରା, ତ ତାଙ୍କର ଅର୍ଥ କାହାର। କିନ୍ତୁ ଗୋପବନ୍ଧୁ କିଏ ଦେଶସେବୀ ଥିଲେ? କିଏ ଥିଲେ ନା ଗୋପବନ୍ଧୁ ଥିଲେ। ଅତଏବ ଏଠି ଗୋପବନ୍ଧୁ ଦେଶସେବୀ ଥିଲେ, ଇଏ ହିଁ କର୍ତ୍ତୃବାଚ୍ୟରେ ଅଛି। ଉକ୍ତ ବାକ୍ୟଟି କର୍ତ୍ତୃବାଚ୍ୟ ବାକ୍ୟ। ତାପରେ ପ୍ରଶ୍ନ, ଆଳସ୍ୟ ସ୍ୱଭାବ ଯାହାର ସେ କଷ୍ଟ ପାଏ ବା ଆଳସ୍ୟ ସ୍ୱଭାବ ଯାହାର ସେ କଷ୍ଟ ପାଏ, ବାକ୍ୟଟି ସଂକ୍ଷେପରେ କ'ଣ ହେବ? ଅଳସୁଆ କଷ୍ଟ ପାଏ। ଆଳସ୍ୟ ସ୍ୱଭାବ ଯାହାର ତାକୁ ଆମେ କ'ଣ କହୁଛେ? ଆଳସ୍ୟ ସ୍ୱଭାବ ଯାହାର ସେଇଟା ହିଁ ଅଳସୁଆ। ଆଳସ୍ୟ ସ୍ୱଭାବ ଯାହାର, ଆଳସ୍ୟ ସ୍ୱଭାବ ଯାହାର ତାକୁ ଆମେ କ'ଣ କହୁଛେ ନା ଅଳସୁଆ। ଅଳସୁଆ କଷ୍ଟ ପାଏ।
ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ପର୍କକୁ କ'ଣ କୁହାଯାଏ? ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ପର୍କକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ଆମେ ପଢ଼ିଛେ ଆଗରୁ, ବାକ୍ୟରେ ତିନୋଟି ଲକ୍ଷଣ ଥାଏ। ଆଉ ସେ ତିନୋଟି ଲକ୍ଷଣ, ଆକାଂକ୍ଷା କହିଲେ କେତେ ଗୁଡ଼ିଏ ପଦ ଅନ୍ୟ କେତେକ ପଦର ଅପେକ୍ଷା ରଖିଲେ ଆକାଂକ୍ଷା। ଯୋଗ୍ୟତା, ପରସ୍ପର ପଦମାନଙ୍କ ଭିତରେ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଉଦାହରଣ ସ୍ୱରୂପ, ମୁଁ ନିଆଁରେ ଗାଧଉଛି। ତ ଗାଧଉଛି ଶବ୍ଦ ସହିତ, ଗାଧଉଛି ପଦ ସହିତ ନିଆଁର କୌଣସି ପ୍ରକାର ସମ୍ପର୍କ ନାହିଁ। ନିଆଁରେ କେହି ଗାଧେଇ ପାରିବେ ନାହିଁ। ଯଦି ମୁଁ କହିଥାନ୍ତି ମୁଁ ଜଳରେ ଗାଧଉଛି, ତାହେଲେ ଗାଧେଇବା ସହିତ ଜଳର ସମ୍ପର୍କ ଅଛି। ତେଣୁ ପଦମାନଙ୍କ ଭିତରେ ପାରସ୍ପରିକ ସମ୍ପର୍କ ଅଛି। ତ ଯେଉଁଠି ପଦମାନଙ୍କ ଭିତରେ ପାରସ୍ପରିକ ସମ୍ପର୍କ ଥାଏ, ତାକୁ ଯୋଗ୍ୟତା କୁହାଯାଏ। ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ। ଏଠାରେ ବିନା କି ପଦ? ସିଧା କଥା କହିବାକୁ ଗଲେ ଏଠାରେ ବିନା ହେଉଛି ଅବ୍ୟୟ ପଦ, ଯାହାକୁ ପଦାନ୍ୱୟୀ ଅବ୍ୟୟ ପଦ ଆମେ କହୁଛେ ବିନାକୁ। ତେଣୁ ବିନା ଏଠି ଅବ୍ୟୟ ପଦ। ତାପରେ ପ୍ରଶ୍ନ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କହନ୍ତି? ନା ଆକାଂକ୍ଷା। ବାକ୍ୟର ତିନିଟା ଲକ୍ଷଣ ଅଛି, ତାରି ଭିତରୁ ପ୍ରଥମ ଲକ୍ଷଣ ହେଉଛି ଆକାଂକ୍ଷା ଲକ୍ଷଣ। ଅପେକ୍ଷା କଲେ ଆକାଂକ୍ଷା, ଆକାଂକ୍ଷା କହିଲେ ଅପେକ୍ଷା, ଯୋଗ୍ୟତା କହିଲେ ପାରସ୍ପରିକ ସମ୍ବନ୍ଧ, ଆସତି କହିଲେ ବାକ୍ୟର ସୌନ୍ଦର୍ଯ୍ୟ ବା ପଦବିନ୍ୟାସ। ବାକ୍ୟରେ ଉପଯୁକ୍ତ ପଦକୁ ଉପଯୁକ୍ତ ସ୍ଥାନରେ ରଖିବାକୁ ଆସତି ବୋଲି କୁହାଯାଏ। ଆସତିକୁ ମଧ୍ୟ ଡ୍ୟାସ୍ କୁହାଯାଏ। ପଦବିନ୍ୟାସ। ତାପରେ ପ୍ରଶ୍ନ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଡ୍ୟାସ୍ କୁହାଯାଏ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ବସେ। ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସେ? ନା ବାକ୍ୟରେ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ନହେଲେ ବା ବାକ୍ୟର ଶେଷରେ ବସେ। ପୂର୍ବ ପ୍ରଶ୍ନରୁ ଆଲୋଚନା ହେଇଛି। ହେ ପ୍ରଭୁ ଦେଖାଦିଅ କହିଲେ ହେ ପ୍ରଭୁ ସମ୍ବୋଧନ ପଦ ଆରମ୍ଭରେ ଅଛି। ମୋତେ ଶକ୍ତି ଦିଅ ପ୍ରଭୁ, ପ୍ରଭୁ କହିଲେ ଶେଷରେ ଅଛି ସମ୍ବୋଧନ ପଦ। ତେଣୁ ବାକ୍ୟର ଆରମ୍ଭରେ ବା ଶେଷରେ ସମ୍ବୋଧନ ପଦଟି ବସେ। ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ହିଁ ବସେ। କୌଣସି କର୍ତ୍ତାକୁ ଯଦି ବିଶେଷିତ କରିବା ବା ବିଶେଷ୍ୟ ପଦକୁ ବିଶେଷିତ କରିବା ପାଇଁ ଆମେ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ହିଁ ବସେଇଥାଉ। ତେଣୁ ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ବସେ। ବାକ୍ୟରେ ସମ୍ବୋଧିତ ପଦ ପୂର୍ବରୁ କେଉଁ ପଦ ବସେ? ସମ୍ବୋଧିତ ପଦ ପୂର୍ବରୁ ବାକ୍ୟରେ ସମ୍ବନ୍ଧ ପଦ ବସେ। କେଉଁ ପଦ? ନା ସମ୍ବନ୍ଧ ପଦ ବସେ। ଏବେ ଦେଖ ଉଦାହରଣ ଦେବା। ଦଶରଥଙ୍କ ପୁଅ ରାମଚନ୍ଦ୍ର ନିଜ ରାଜନଅରରେ ଦରିଦ୍ରମାନଙ୍କୁ ଦାନ କଲେ। ଏଠି କ୍ରିୟା ହେଲା ଦାନ କଲେ। ଦେଖ, ଦାନ କଲେ କ୍ରିୟା ସହିତ ଅନ୍ୟ ପଦ କେଉଁ କେଉଁ ପଦର ସମ୍ପର୍କ ରହୁଛି। ଦାନ କଲେ କ୍ରିୟାକୁ ସ୍ଥିର ରଖି ପ୍ରଶ୍ନ କରାଯାଉ, କାହାକୁ ଦାନ କଲେ? ନା ଦରିଦ୍ରମାନଙ୍କୁ ଦାନ କଲେ। କେଉଁଠି ଦାନ କଲେ? ରାଜନଗରରେ ଦାନ କଲେ। କିଏ ଦାନ କଲେ? ରାମଚନ୍ଦ୍ର ଦାନ କଲେ। କିନ୍ତୁ ଦଶରଥଙ୍କ ଆଉ ପୁଅ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। କ୍ରିୟାପଦ ସହିତ ସମ୍ପର୍କ ଥିବା ପଦକୁ ଆମେ କାରକ ପଦ କହୁଛେ। କାରକ ପଦରେ ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପଦର କୌଣସି ଭ୍ୟାଲୁ ନାହିଁ। କାରକ ଭିତରେ ଷଷ୍ଠୀ ବିଭକ୍ତି ହିଁ ନାହିଁ। ତେଣୁ ଦଶରଥ ଏଠାରେ ସମ୍ବନ୍ଧ ପଦ, ପୁଅ ହେଉଛି ସମ୍ବନ୍ଧିତ ପଦ, ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା। ତେଣୁ ସମ୍ବନ୍ଧିତ ପଦ ପୂର୍ବରୁ, ଏଇ ପୁଅ ସମ୍ବନ୍ଧିତ ପଦ ପୂର୍ବରୁ ଦଶରଥ ସମ୍ବନ୍ଧ ପଦଟି ବସେ। ସମ୍ବନ୍ଧେ ଷଷ୍ଠୀ, ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୁଏ। ତାପରେ ପ୍ରଶ୍ନ, ବାକ୍ୟରେ କେତେବେଳେ ଅଧିକରଣ କାରକ ପଦକୁ କେଉଁଠାରେ ରଖାଯାଏ? ବେଳେବେଳେ ବାକ୍ୟରେ ଅଧିକରଣ କାରକ ପଦକୁ ବାକ୍ୟର ଆରମ୍ଭରେ ରଖାଯାଏ। ସକାଳେ ବିଦ୍ୟାଳୟକୁ ଗଲି, ସକାଳେ ଅଧିକରଣ କାରକ ପଦ। ତେଣୁ ବେଳେବେଳେ ବାକ୍ୟରେ ଅଧିକରଣ କାରକ ପଦଟି ବାକ୍ୟର ଆରମ୍ଭରେ ରହେ। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ? ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ ବିଶେଷ୍ୟ ପଦ ପରେ ବସେ ବା କର୍ତ୍ତା ପରେ ପଦାନ୍ୱୟୀ ଅବ୍ୟୟ ପଦକୁ ବ୍ୟବହାର କରାଯାଏ। ବାକ୍ୟରେ ବିଶେଷ୍ୟ ପଦ ପରେ ପଦାନ୍ୱୟୀ ଅବ୍ୟୟ ପଦ ବସେ। ବିନାୟକ ପଦାନ୍ୱୟୀ ଅବ୍ୟୟ ପଦ ପୂର୍ବରୁ ଆମେ ବାକ୍ୟରେ ଅଛି। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ବାକ୍ୟରେ ଥିବା ଅପାଦାନ କାରକ ପଦଟି କିଏ? ଅପାଦାନ କାରକ ପଦଟି ହେଲା ପଞ୍ଚମୀ ବିଭକ୍ତି। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି, ଅତଏବ ଏଠି ବ୍ୟବସାୟରୁ ବିଚ୍ଛିନ୍ନାର୍ଥେ ବା ଅଲଗା ହେବାର ଅର୍ଥରେ ବ୍ୟବସାୟରୁ ଟିକୁ ଦ୍ୱାରା ପାଇଁ ରୁ ରୁ କହିଲେ ପଞ୍ଚମୀ ବିଭକ୍ତି, ବିଚ୍ଛିନ୍ନ ଭାବ ପ୍ରକାଶ କରୁଥିଲେ ମଧ୍ୟ ପଞ୍ଚମୀ ବିଭକ୍ତି, ପଞ୍ଚମୀ ବିଭକ୍ତିର ଅପାଦାନ କାରକ ହୁଏ। ତେଣୁ ଉତ୍ତରଟି ହେଉଛି ବ୍ୟବସାୟରୁ। ତାପରେ ପ୍ରଶ୍ନ, ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାର ହେଉଛି। ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାର ହେଉଛି ବାକ୍ୟ। ଉପଯୁକ୍ତ ଅର୍ଥବୋଧକ, ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ପଦଗୁଡ଼ିଏ ଏକାଠି ହେଇଥିବା ଏକାଧିକ ପଦର ସମାହାରକୁ ଆମେ କ'ଣ କହୁଛେ ନା ବାକ୍ୟ ବୋଲି ଅଭିହିତ କରୁଛେ, ବାକ୍ୟ। ତାପରେ ପ୍ରଶ୍ନ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ମୁଁ ଗଲି ସରଳ ବାକ୍ୟ, ଗୋଟିଏ ସମାପିକା କ୍ରିୟା। ଯେଉଁ କ୍ରିୟା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ହୁଏ ବା ସମ୍ପୂର୍ଣ୍ଣ ମନୋଭାବ ପ୍ରକାଶ କରେ ତାହାକୁ ଆମେ ସମାପିକା କ୍ରିୟା କହୁ। ତେଣୁ ଉପଯୁକ୍ତ ଥିବା କ୍ରିୟା ବାକ୍ୟ କ୍ରିୟା ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ ବୋଲି କହୁ। ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ବାପା ବଜାରକୁ, ଆମେ ଜାଣିଛେ ବାକ୍ୟ ଦୁଇ ପ୍ରକାର, ଗୋଟେ ହେଲା ଗଠନାତ୍ମକ ବାକ୍ୟ ବା ରୂପସୂଚକ ବାକ୍ୟ, ଆଉ ଗୋଟେ ହେଲା ଭାବସୂଚକ ବା ପ୍ରକାର୍ଯ୍ୟାତ୍ମକ ବାକ୍ୟ। ଗଠନାତ୍ମକ ବାକ୍ୟ ଚାରି ପ୍ରକାର: ସରଳ, ଯୌଗିକ, ଜଟିଳ, ମିଶ୍ର। ତେଣୁ ଏ ହିସାବରେ ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ବାପା ବଜାରକୁ ଯାଇ ମାଛ ଆଣିଲେ, ଏଠି ଆଣିଲେ ଏକମାତ୍ର ସମାପିକା କ୍ରିୟା ଅଛି, ଗୋଟିଏ ସମାପିକା କ୍ରିୟା ଅଛି, ତେଣୁ ବାକ୍ୟଟି ଏକ ସରଳ ବାକ୍ୟ। ଯେକୌଣସି ପ୍ରକାର ବାକ୍ୟରେ ସମନ୍ୱିତ ରୂପକୁ କି ବାକ୍ୟ କୁହାଯାଏ? ସମସ୍ତ ବାକ୍ୟର ଦେଖ, ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ସବୁ ବାକ୍ୟ ଯଦି ମିଶିକି ତା ଭିତରେ ଥିବ ତାକୁ କି ବାକ୍ୟ କହିବା ନା ସମନ୍ୱିତ ରୂପକୁ, ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ ବୋଲି କହୁ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ, ସବୁ ପ୍ରକାର ବାକ୍ୟ ଯଦି ଗୋଟେ ବାକ୍ୟ ଭିତରେ ଥିବ ତାହେଲେ ଆମେ ତାକୁ ସରଳ ବାକ୍ୟ ବୋଲି କହିପାରିବା, ମିଶ୍ର ବାକ୍ୟ ବୋଲି କହିପାରିବା। ତାପର ପ୍ରଶ୍ନ, ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ ନା ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଏବେ କହିଥିଲି ପ୍ରକାର୍ଯ୍ୟ ବା ଭାବ ଦୃଷ୍ଟିରୁ ବାକ୍ୟ ପାଞ୍ଚ ପ୍ରକାର: ବିବୃତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ଆଦେଶାତ୍ମକ ଆଉ ନାସ୍ତି ସୂଚକ ବା ନାସ୍ତିବାଚକ। ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ପାଞ୍ଚ ପ୍ରକାର। ଧନ୍ୟବାଦ ପିଲେ। ଯଦି କିଛି ପ୍ରଶ୍ନର ଡାଉଟ୍ ଅଛି ତେବେ କମେଣ୍ଟ ବକ୍ସରେ ଜଣାଇବେ ନିଶ୍ଚିତ। ଧନ୍ୟବାଦ।